ସ୍ତୁତି, ସ୍ତୁତି, ତୁ ଭିତରକୁ ଯାନା।
ଆରେ, ତିନି ଜଣ ବାହାରି ଆସିଲେ। ଠିକ ଅଛି, କିନ୍ତୁ ଏ ଦୁର୍ଗା କେବେ ବି ସେଠୁ ବାହାରି ପାରିବନି। ସିଏ ଏ ନିଆଁ ଭିତରେ ଛଟପଟ ହେଇ ମରିବ।
ଦୁର୍ଗା କେମିତି ଆସିବ?
ଦୁର୍ଗାର କିଛି ହବନି, ତ ବ୍ୟସ୍ତ ହବନି।
ଦୁର୍ଗା, ତୁ ଜମା ବ୍ୟସ୍ତ ହନା ମା, ମୁଁ ଅଛି ନା, ତୋର କିଛି ହବନି, ମୁଁ ଆସୁଛି। ଦିଦି, ଦୁର୍ଗା, ମୁଁ କଣ କରିବି? ତୋତେ କେମିତି ଏଠୁ କାଢିବି? ମୁଁ ଏମିତି ଚୁପ୍ ହେଇକି ଯାଇପାରିବିନି, କିଛି ଗୋଟେ କରିବାକୁ ପଡ଼ିବ। ଦୁର୍ଗା, ତୁ ଜମା ବ୍ୟସ୍ତ ନା, ସେଇଠି ପାଣି ଅଛି, ମୁଁ ପାଣି ନେଇକି ଆସୁଛି। ତୁ ଜମା ବ୍ୟସ୍ତ ହବନି ମା, ମୁଁ ଅଛି, ଜମା ବ୍ୟସ୍ତ ହବନି। ମୁଁ ଚାଲ, ପାଣି ଅଛି।
ଦୁର୍ଗା, ଭାଇମାନେ, ଭାଇମାନେ, ମୋ ଝିଅ ଭିତରେ ଅଛି। ଆପଣ ଦୟାକରି ଫାୟାର ବ୍ରିଗେଡକୁ ଫୋନ କରନ୍ତୁ। ଭାଇମାନେ, ମୋ ଝିଅକୁ ରକ୍ଷା କରନ୍ତୁ ଭାଇମାନେ।
ଆମେ ଫାୟାର ବ୍ରିଗେଡକୁ ଫୋନ କରିଥିଲୁ, ହେଲେ ସେ କଲ୍ ରିସିଭ୍ କରୁନାହାନ୍ତି।
ଭାଇ, ମୋ ଦୁର୍ଗା, ଦୁର୍ଗା, ତୁ ବ୍ୟସ୍ତ ହନି ଦୁର୍ଗା, ତୋର କିଛି ହବନି ମା, ତୋର କିଛି ହବନି ଦୁର୍ଗା।
ଶୁଣ, ତୁ ଯାଇ ସେ ପାଣି ସପ୍ଲାଏ ବନ୍ଦ କରିଦେ, ସେମାନଙ୍କୁ ଯେମିତି ଟୋପାଏ ପାଣି ବି ନ ମିଳେ। ଯା ଯା।
ଜଲ୍ଦି। ପାଣି, ପାଣି ନାହିଁ। ମୁଁ ପାଣି ପାଉନି, କଣ କରିବା ଏବେ? ପାଣି ଆସୁନି, କଣ କରିବା? ଆଉ କୋଉଠି କିଛି ଦେଖାଯାଉନି ତ।
ମୁଁ କଣ କରିବି ଏବେ, କଣ କରିବି? ଦୁର୍ଗାକୁ ମୁଁ କେମିତି ବଞ୍ଚେଇବି? ଗିଲି, ତୁ କ୍ୟାମେରା ଦ, ଜଲ୍ଦି ଦ। ମଉସା, ମଉସା, ମତେ ଟିକେ ସାହାଯ୍ୟ କର। ଏ କମ୍ବଳଟା ମତେ ଟିକେ ଦିଅ। ତମେ ଗୋଟେ କାମ କର, ତମେ ନିଅ, ନିଅ, ତମେ 1000 ଟଙ୍କା ରଖ, ନିଅ, 1000 ଟଙ୍କା ରଖ, ମତେ କମ୍ବଳଟା ଦିଅ ପ୍ଲିଜ୍। ମଉସା, ମତେ କ୍ଷମା କରିଦେବେ।
ହେ ପ୍ରଭୁ ଜଗନ୍ନାଥ, ମୁଁ ମୋ ଝିଅକୁ କେମିତି ନିଆଁରୁ ବଞ୍ଚେଇବି, ମତେ କିଛି ଉପାୟ ଦିଅ ପ୍ରଭୁ।
ଇଏ କିଏ ଏତେ ସାହସର ସହିତ ସେ ନିଆଁ ଭିତରକୁ ଚାଲିଗଲା?
ଦୁର୍ଗା, ଦୁର୍ଗା, ତମେ ଠିକ ଅଛ ତ? ତମର କିଛି ହେଇନି ତ? ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ତମର କିଛି ବି ହବାକୁ ଦେବିନି, କିଛି ବି ହବାକୁ ଦେବିନି ମୁଁ।
ନାଇଁ, ତମେ ଆସନି, ନହେଲେ ତମ ଦେହରେ ନିଆଁ ଲାଗିଯିବ।
ଦୁର୍ଗା, ଦୁର୍ଗା, ତମେ ଠିକ ଅଛ ତ? ତମର କିଛି ହେଇନି ତ? ଉଠ, ଉଠ ଦୁର୍ଗା, ଚାଲ ଏଠୁ ଜଲ୍ଦି ଯିବା, ଚାଲ।
ନାଇଁ ନାଇଁ, ଆମେ କେମିତି ଯାଇପାରିବା? ତମ ଦେହରେ ତ ନିଆଁ ଲାଗିଯିବ। ନିଅ, ତମେ ବି ଘୋଡ଼େଇ ପକାଅ, ନିଅ।
ଚାଲ, ଚାଲ।
ଆ, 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 ଆ।
କରିବି।
ବିଜୟିନୀ।
ଜି ସର୍ଥାକ୍ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।